ଓଡ଼ିଶାରେ ଆଳୁ, ତେଲ, ପିଆଜ, ମାଛ, ଅଣ୍ଡା, ଡାଲିଟା ହେଇପାରୁନାହିଁ। 2,65,000 ବଜେଟ୍, ତା ଭିତରେ ଯଦି ଆଳୁ, ଡାଲି, ମାଛ, ସୋରିଷ ତେଲ ପାଇଁ ହେବନି, ତାହେଲେ କ'ଣ ହେଇପାରିବ? ଆମେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଦେଢ଼ ଘଣ୍ଟା ବସିଲୁ, ଗୋଟେ ମାରାଥନ୍ ଆଲୋଚନା। ଦୁଇଟା କଥା ଠିକ୍ କଲୁ। ଚାଷୀ ପେନ୍ସନ୍ କଥା କହିଛୁ, ବାର୍ଦ୍ଧକ୍ୟ ଭତ୍ତା କହିଛୁ। ସବୁଠୁ ଗୋଟେ ବଡ଼ କଥା କହିଲୁ, ଯେଉଁଟା ମେମୋରି ସମସ୍ତଙ୍କ ଦରକାର। ଓଡ଼ିଶାରେ ଆଳୁ, ତେଲ, ପିଆଜ, ମାଛ, ଅଣ୍ଡା, ଡାଲିଟା ହେଇପାରୁନାହିଁ। ଆମେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଣ୍ଟୁର ଲଙ୍କା ଆଣି ଖାଉଛୁ। ଯଦି ଆଳୁ, ପିଆଜ, ଲଙ୍କା ଆମେ ବାହାରୁ ଆଣିବୁ, ହରଡ଼ ଡାଲି, ସୋରିଷ ତେଲ କରିବୁନୁ, ସରକାର କିଛି ମୂଲ୍ୟ ନାହିଁ। ଏକଥା ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟ ଶାସନ ସଚିବ କୁହାହେଇଛି, ମୁଖ୍ୟମନ୍ତ୍ରୀ କୁହାହେଇଛି, ସେ ଟିପିକି ନେଇଛନ୍ତି। ଅନ୍ତତଃ ପକ୍ଷେ ସୋରିଷ ଚାଷ କରିବାରେ, ହରଡ଼ ଚାଷ କରିବାରେ ପଦକ୍ଷେପ ସରକାର ନିଅନ୍ତୁ। କପା, ମକା ଯେତେ ଜିନିଷ ଅଛି ତାକୁ ପ୍ରୋସେସିଂ କରିବେ, ମାର୍କେଟିଂ କରିବେ, ସରକାର ଗୁରୁତ୍ୱ ଦିଅନ୍ତୁ। ଏଡ଼େ ବଡ଼ ମେଗା ବଜେଟ୍, 2,65,000 ବଜେଟ୍, ତା ଭିତରେ ଯଦି ଆଳୁ, ଡାଲି, ମାଛ, ସୋରିଷ ତେଲ ପାଇଁ ହେବନି, ତାହେଲେ କ'ଣ ହେଇପାରିବ? ତେଣୁ ଏଇ ବ୍ୟବସ୍ଥାଟା ହେଇଛି। ବର୍ତ୍ତମାନ ଆମେ କହିଛୁ, ପର୍ଟିକୁଲାର ସଜେସନ୍ ଦେଇଛୁ, ଆପଣ ଓଡ଼ିଶାରେ ଏଇ ଛଅଟା କଥା ଉପରେ ବଜେଟ୍ରେ ଆଲୋକେସନ୍ ବଢ଼ାନ୍ତୁ ଏବଂ ସଫଳତା ସାଉଁଟନ୍ତୁ।